ମନୁ ସତରୂପାଙ୍କ ପାଖରେ ପହଞ୍ଚିଗଲେ। ତପସ୍ୟାରେ ଅଖଣ୍ଡ ଶକ୍ତି ଅଛି। ଭଗବାନଙ୍କର ଚିନ୍ତନ, ଭଗବାନଙ୍କର ସ୍ମରଣରେ, ଭଗବାନଙ୍କର ନାମ ଜପିବାରେ ଅଖଣ୍ଡ ଶକ୍ତି ଅଛି। ଭଗବାନ ସ୍ୱୟଂ ସ୍ୱଧାମକୁ ପରିତ୍ୟାଗ କରି ତପ ବଳରେ ଆକର୍ଷିତ ହୋଇ ତପ କରୁଥିବା ବ୍ୟକ୍ତି ପାଖରେ ପହଞ୍ଚି ଯାଆନ୍ତି। ମନୁ ସତରୂପା ଯେଉଁ ଅଖଣ୍ଡ ତପ କଲେ, ସେଥିରେ ଭଗବାନ ପହଞ୍ଚିଲେ ଆଉ ବର ଯାଚିଲେ। ମନୁ ସତରୂପା କହିଲେ, ମହାପ୍ରଭୁ ବର କ'ଣ ହବ? କ'ଣ ହବ? ଆମ ତ ଦି ଜଣ ତୁଚ୍ଛ ତପସ୍ୱୀ, ଆମେ ସଂସାରରେ ବୈରାଗ୍ୟ ସ୍ଥାପନ କରିଛୁ, କୌଣସି ଦ୍ରବ୍ୟରେ ଆମର ଆସକ୍ତି ନାହିଁ। ମହାପ୍ରଭୁ ଗୋଟିଏ କଥାରେ ମନ। କ'ଣ ମହାପ୍ରଭୁ? ଏହି କଥାରେ ମୋ ମନ, ନୀତି ଦେଖୁଥିବି ଶ୍ରୀରଙ୍ଗ ଅଧର, ଆପଣଙ୍କର ସୁନ୍ଦର ଅଧର ବଦନ, ଆପଣଙ୍କର ସୁନ୍ଦର ଠାଣି, ଆପଣଙ୍କର ସୁନ୍ଦର ଚାହାଣୀ, ୟାକୁ ଯଦି ମୁଁ ଟିକିଏ ନୀତି ଦେଖନ୍ତି ତାହେଲେ ଆମର ଜୀବନ ଧନ୍ୟ ହେଇଯାଆନ୍ତା। ତେଣୁ ମନୁ ସତରୂପାଙ୍କର ଯେଉଁ ଆବେଗ, ଭଗବାନ ତାକୁ ସାର୍ଥକ କଲେ ଏବଂ ତାଙ୍କର ଆବେଗକୁ, ପ୍ରାର୍ଥନାକୁ ରକ୍ଷା କରି ତାଙ୍କ ଆଗରେ ପ୍ରକଟ ହେଇଗଲେ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଗୋସ୍ୱାମୀ ତୁଳସୀ ଦାସ ଜୀ କଲମ କରୁଛନ୍ତି, ନୀଲ ସରୋରୁହ ନୀଲ ମନି ନୀଲ ନିରଧର ଶ୍ୟାମ, ଲାଜହି ତନ ଶୋଭା ନିରଖି କୋଟି କୋଟି ସତକାମ। କୁହାଯାଏ କାମଦେବଙ୍କ ଠାରୁ ସୁନ୍ଦର କେହି ନାହିଁ। ଯଦି କୋଟି କୋଟି କାମଦେବ ଏକତ୍ରିତ ହେଇଯିବେ, ତଥାପି ମଧ୍ୟ ଲଜ୍ଜା ପାଇଯିବେ ଭଗବାନଙ୍କର ସୁନ୍ଦର ରୂପ ପାଖରେ। କେଡ଼େ ସୁନ୍ଦରିଆ ହେଇଛି ମହାପ୍ରଭୁଙ୍କର ରୂପ। ଗୋସ୍ୱାମୀ ତୁଳନା କରୁଛନ୍ତି, କେମିତି ଦେଖାଯାଉଛନ୍ତି ନା ଗୋଟିଏ ଅପୂର୍ବ ନୀଳ ସୁନ୍ଦର ଦିବ୍ୟ ସରୋବର, ସେଥିରେ ନୀଳ କଇଁ ଫୁଟିଛି କି? ଆଉ ମହାପ୍ରଭୁ ନୀଳମଣି ରୂପରେ, ଯେଉଁ ଇନ୍ଦ୍ର ନୀଳମଣି ବିଗ୍ରହର ପରିକଳ୍ପନା କରାଯାଇଛି ମହାପ୍ରଭୁଙ୍କର, ସେଇ ରୂପରେ ଆଉ ପ୍ରକଟ ହେଇଛନ୍ତି କି? ହଁ, ମହାପ୍ରଭୁ ନୀଳ ନୂଆ ମେଘ ପରି ରୂପ ଧାରଣ କରିଛନ୍ତି। ଆପାଦ ମସ୍ତକ ମହାପ୍ରଭୁଙ୍କର ଦିବ୍ୟ ଭାବରେ ସୁଶୋଭିତ ହେଇଛି। ମଥାରେ ମୁକୁଟ ଅଛି, କାନରେ କୁଣ୍ଡଳ, କୁଞ୍ଚ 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 କେଶ ମହାପ୍ରଭୁଙ୍କର ଅପୂର୍ବ ମଥାନକୁ ମଣ୍ଡନ କରିଛି। କପୋଳ ଉପରେ କୁଞ୍ଚ କୁଞ୍ଚ କେଶ ଅଳକା ପଙ୍କ୍ତି ପରି ଝରି ପଡ଼ିଛନ୍ତି। କପାଳରେ ଠିଆ ଚିତା ଅଛି, ସୁନ୍ଦର ଲଲାଟ ଚମକି ଉଠୁଛି, ନେତ୍ର ଯୁଗଳ ଅତ୍ୟନ୍ତ ଶୋଭାପ୍ରଦ, ଓଷ୍ଠର ରଙ୍ଗିମା କିଏ ଅବା ବର୍ଣ୍ଣନା କରିପାରିବ? ହୃଦୟରେ ଶ୍ରୀବତ୍ସ ଲାଞ୍ଛନର ଚିହ୍ନ, ଗଳାରେ କୌସ୍ତୁଭ ହାର, ସୁବର୍ଣ୍ଣ ପଇତା, ପୀତବାସ। ମହାପ୍ରଭୁଙ୍କର ରୂପ ତୋରା, ରୂପ ଶୋଭା କବିର ଲେଖନୀର ଅପେକ୍ଷା ରଖେ ନା। କବି ଲେଖନୀ ଥକିଯିବ ସିନା, ନେତି ନେତି କହି ବେଦ ପୁକାରା ନ୍ୟାୟରେ କହିବ ନା ନା, ଏ ଶୋଭାର ସହଜ ବର୍ଣ୍ଣନ ହେଇପାରିବ ନାହିଁ। ଏ ମୋର ମା ମାନେ, ବାପା ମାନେ, ମହାପ୍ରଭୁଙ୍କର ଦିବ୍ୟ ରୂପ ଶୋଭାକୁ ପରିକଳ୍ପନା କରି ଅନ୍ତଃକରଣରେ ସ୍ଥାନ ଦିଅନ୍ତୁ।